ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ମୁଁ ରେଭରେଣ୍ଡ ଡକ୍ଟର ନିହାର କୁମାର ବର୍ଦ୍ଧନ, କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ଭାବରେ କାର୍ଯ୍ୟ କରି ଆସୁଅଛି। Bible Society of India Odisha Auxiliary ପକ୍ଷରୁ ପ୍ରସ୍ତୁତ ଏହି ବିଶେଷ କାର୍ଯ୍ୟକ୍ରମରେ ଈଶ୍ୱରଙ୍କର ବାକ୍ୟ ପରିବେଷଣ କରିବା ପାଇଁ ପ୍ରଭୁ ଏହି ସୁନ୍ଦର ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଓଡ଼ିଶା ଆକ୍ସିଲେରୀ ଠାରେ ମଧ୍ୟ ଆଭାରୀ ଅଟେ।
ଦୀପ ଶିଖା, ସେ ତ ଦୀପ ଶିଖା।
ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟରୁ ପଦେ ଚିନ୍ତା କରିବା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ତାର 64 ଅଧ୍ୟାୟ ଏବଂ ତାର 4 ପଦ ଆମମାନେ ପାଠ କରିବା। ଏଥିରେ ଏ ପ୍ରକାର ଲେଖାଯାଏ, କାରଣ ଯେ ଆପଣା ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି, ଲୋକେ ପ୍ରାଚୀନ କାଳରୁ ତୁମ୍ଭ ଛଡ଼ା ଅନ୍ୟ ପରମେଶ୍ୱର ବିଷୟ ଶୁଣି ନାହାନ୍ତି, ଅଥବା କର୍ଣ୍ଣ ଜ୍ଞାତ ହୋଇନାହିଁ, କିଅବା ଚକ୍ଷୁ ଦେଖିନାହିଁ। ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧକ ପ୍ରଭୁ ଜଣେ ଅଟନ୍ତି। ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନଙ୍କ ପାଇଁ କାର୍ଯ୍ୟ କରିବା ନିମନ୍ତେ ଜଣେ ପ୍ରଭୁ ପରମେଶ୍ୱର ଅଟନ୍ତି। ଅପେକ୍ଷା ସମସ୍ତ ବୟସ ଅନୁପାତରେ ଏବଂ ସମସ୍ତ ଲୋକଙ୍କ ପାଇଁ ତାହା ଏକ କଷ୍ଟର ବିଷୟ ଅଟେ। ଅପେକ୍ଷା କରିବା ଏଡ଼େ ସହଜ ନୁହେଁ। ସାଧାରଣ ଭାବରେ ଆମମାନେ ଯାତ୍ରା କରିବା ପୂର୍ବରୁ ଯେତେବେଳେ ବସ୍ ବା ଟ୍ରେନ୍ ବା ଅନ୍ୟ କୌଣସି ଯାନବାହନର ଅପେକ୍ଷା କରୁ, ବେଳେବେଳେ ଆମମାନେ ବିରକ୍ତିକର ପରିବେଶ ମଧ୍ୟକୁ ଆସିଯାଇଥାଉ। ଯଦି କେହି ଆପଣାର ଲୋକଙ୍କୁ ଭେଟିବାକୁ ଯିବା କିମ୍ବା କୌଣସି କାର୍ଯ୍ୟାଳୟକୁ ଯିବା, ଆଉ ଯେତେବେଳେ ସେମାନେ ଆମମାନଙ୍କୁ ଅପେକ୍ଷା କରାଇ ଦିଅନ୍ତି, ଆମେମାନେ ବେଳେବେଳେ କ୍ଷୁବ୍ଧ ହୋଇଯାଇଥାଉ। କିନ୍ତୁ ପ୍ରଭୁ ତାଙ୍କରି ସନ୍ତାନମାନଙ୍କୁ ବେଳେବେଳେ ଅପେକ୍ଷା ମଧ୍ୟ ଦେଇ ସେ ଯିବାକୁ ଦିଅନ୍ତି। ଆମମାନଙ୍କୁ ଅନେକ ବିଷୟ ନେଇ ଅପେକ୍ଷା କରିବାକୁ ପଡ଼ିଥାଏ। ଆଜି ପ୍ରଭୁଙ୍କର ମହତ୍ ନାମକୁ ଧନ୍ୟବାଦ ଦେଉ। ଯଦିଚ ଆମମାନେ ଦୀର୍ଘ ସମୟ ହେଉ କି ଅଳ୍ପ ସମୟ ହେଉ, ଆମମାନଙ୍କୁ ଅପେକ୍ଷା କରିବା ପାଇଁ ପ୍ରଭୁ ଚାହାନ୍ତି, ସେହି ଅପେକ୍ଷା ସମୟରେ ପ୍ରଭୁ ଆମମାନଙ୍କର ସହିତ ଅଛନ୍ତି। ଗୀତ ରଚକ ଯେତେବେଳେ ଗୀତ ରଚନା କଲେ ଦାଉଦ, ସେ ଲେଖନ୍ତି, ହେ ଜଗତର ସମସ୍ତେ, ତୁମେ ଆସି ଦେଖ ମୋ ଜୀବନରେ ସଦାପ୍ରଭୁ ପରମେଶ୍ୱର କ'ଣ କରିଅଛନ୍ତି। ମୋ ଜୀବନରେ ସେ ନୂତନ ନୂତନ ବିଷୟମାନ ଯୋଡ଼ି ଅଛନ୍ତି, ତେଣୁ ଆସ ଆଉ ତୁମେ ଦେଖ। ବାସ୍ତବରେ ସଦାପ୍ରଭୁ ପରମେଶ୍ୱର ତାଙ୍କରି ଲୋକମାନଙ୍କ ଜୀବନରେ ଯେଉଁ ମଙ୍ଗଳର କାର୍ଯ୍ୟ, ଯେଉଁ ଆଶ୍ଚର୍ଯ୍ୟର କାର୍ଯ୍ୟ, ଯେଉଁ ମହତ୍ ମହତ୍ କାର୍ଯ୍ୟମାନ କରନ୍ତି, ତାହା ପ୍ରକାଶ କରି ଲୋକଙ୍କୁ ଜଣାଇବାର ଆବଶ୍ୟକ ରହିଛି। ହେଲେ ପ୍ରଭୁ ଅପେକ୍ଷାକାରୀମାନଙ୍କ ପ୍ରତି ବିଭିନ୍ନ ଭାବରେ ଆପଣାର ଆଶୀର୍ବାଦ, ଆପଣାର ମଙ୍ଗଳ, ଆପଣାର ଯୋଜନାକୁ ସଫଳ କରିଥାନ୍ତି। ଆମମାନେ ନିଶ୍ଚିତ ଭାବରେ ଜାଣୁ ଯେ ପ୍ରଭୁ ଆମର ପ୍ରାର୍ଥନା ଶୁଣନ୍ତି। ପ୍ରାର୍ଥନାର ସମୟ ବିଳମ୍ବ ହେଲେ ମଧ୍ୟ, ଅପେକ୍ଷା କରୁ କରୁ ଦୀର୍ଘ ସମୟ ଲାଗିଗଲେ ମଧ୍ୟ, ଯେତେବେଳେ ଆମେ ପ୍ରାର୍ଥନାରେ ଥାଉ, ଆମର ବିଶ୍ୱାସ ଥାଏ ଯେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ପ୍ରଭୁ ଆମମାନଙ୍କୁ ବିଭିନ୍ନ ଭାବରେ ସେ ଦାନ ଦିଅନ୍ତି। ଆମେ ସମସ୍ତେ ଜାଣୁ ମାଥିଉଙ୍କ ଲିଖିତ ସୁସମାଚାର ତାର 7 ଅଧ୍ୟାୟ, ଯଦି ଆମେ ତାର 7 ଏବଂ 8 ପଦ ପଢ଼ିବା, ସେଥିରେ ଅତି ପରିଚିତ ଅଂଶ, ମାଗ ତୁମମାନଙ୍କୁ ଦିଆଯିବ, ଖୋଜ ସେଥିରେ ତୁମେମାନେ ସନ୍ଧାନ ପାଇବ, ଦ୍ୱାରରେ ମାର ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। 8 ପଦରେ ଲେଖାଗଲା, କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଏ ଯାଏ। ହେଲେ ଏହି ସ୍ଥାନରେ ଗୋଟିଏ କଥା ଲେଖାଯାଏ, ଯେ କେହି ମାଗେ, ଏହା ସମସ୍ତଙ୍କ ନିମନ୍ତେ। ପ୍ରିୟ ବନ୍ଧୁମାନେ, ଆଜି ଆପଣ ବଡ଼ ଲୋକ ହୁଅନ୍ତୁ କି ଆପଣ ସାନ ଲୋକ ହୁଅନ୍ତୁ, ଆପଣ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ହୁଅନ୍ତୁ କି ଜଣେ ସାଧାରଣ ବ୍ୟକ୍ତି ହୁଅନ୍ତୁ, ଆପଣ ଜଣେ ଶିକ୍ଷିତ ବ୍ୟକ୍ତି ହୁଅନ୍ତୁ କି ଅଶିକ୍ଷିତ ବ୍ୟକ୍ତି ହୁଅନ୍ତୁ, ଆପଣ ଜଣେ ଧାର୍ମିକ ହୁଅନ୍ତୁ କି ଆପଣ ଅଧାର୍ମିକ ହୁଅନ୍ତୁ, ପ୍ରଭୁଙ୍କର ବାକ୍ୟ ଆଜି ସମସ୍ତଙ୍କ ନିମନ୍ତେ ଏହି ଆହ୍ୱାନ ଦିଏ, ଯେ କେହି ମାଗେ ସେ ପାଏ। ଦିନକର ଘଟଣା ଆପଣମାନେ ସମସ୍ତେ ଜାଣନ୍ତି। ବାର୍ଟିମୟ ନାମକ ଅନ୍ଧ, ଯିଏକି ଜନ୍ମାନ୍ଧ ଥିଲେ, ସେ ରାସ୍ତା କଡ଼ରେ ବସି ଭିକ୍ଷା ମାଗୁଥିଲେ। ଆଉ ଯେତେବେଳେ ଭିକ୍ଷା ମାଗନ୍ତି, କେହି ତ ଚେକ୍ ମାଗିବେନି କି କେହି ଶହ ଶହ ଟଙ୍କା ମାଗିବେନି। କେବଳ ଗୋଟିଏ ଶବ୍ଦରେ ସେମାନେ ପ୍ରକାଶ କରିବେ ବା ଭିକ୍ଷା ମାଗିବେ ଯେ ଭିକ୍ଷୁକ ଭିକ୍ଷା ଦେବା ଦାତାଙ୍କ ଆଡ଼କୁ କରୁଣ ଦୃଷ୍ଟିରେ ଅନାଇ ବାପା କିମ୍ବା ମା ଏହି ଶବ୍ଦଟି ବ୍ୟବହାର କରି ମାଗନ୍ତି। ସେଦିନ ବାର୍ଟିମୟ ଅନ୍ଧ ମଧ୍ୟ ରାସ୍ତା କଡ଼ରେ ଅନେକ ଜନଗହଳି ମଧ୍ୟରେ ସେ କ'ଣ କରୁଛନ୍ତି ନା ଭିକ୍ଷା ମାଗୁଅଛନ୍ତି। ସେତିକି ବେଳେ ଖବର ପାଇଲେ ଯେ ସେ ଦେଇ କେହି ଜଣେ ଯାଉଛନ୍ତି, ଯାହାଫଳରେ କି ଏତେ ଜନଗହଳି, ଏତେ କୋଳାହଳର ଶବ୍ଦ, ସମସ୍ତେ ପାଟି ତୁଣ୍ଡ କରୁଛନ୍ତି, ଆନନ୍ଦ କରୁଛନ୍ତି। ସେହି ସମୟରେ ସେ ପଚାରିଲେ, ଏଇ ରାସ୍ତା ଦେଇ କିଏ ଯାଉଛନ୍ତି, ଆଜି ଗହଳି କାହିଁକି? ସେତେବେଳେ ସେମାନେ କହିଲେ, ନା, ନାଜରିତୀୟ ଯୀଶୁ ଯାଉଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବାର୍ଟିମୟ ଅନ୍ଧ ସେଦିନ ଆପଣାର ଉଦ୍ବେଗକୁ, ଆପଣାର ଉତ୍କଣ୍ଠାକୁ, ଆପଣାର ଆତୁରତାକୁ ଆଉ ସେ ହୃଦୟ ମଧ୍ୟରେ ଚାପି ପାରିନଥିଲେ। ଚିତ୍କାର କରି କହିଲେ, ହେ ଦାଉଦ ସନ୍ତାନ ଯୀଶୁ, ମୋ ପ୍ରତି ଦୟା କର। ଏଇ କଥାଟି ସେ ପ୍ରକାଶ କଲେ। ସେ କୌଣସି ଭିକ୍ଷା ମାଗିନାହାନ୍ତି, କିନ୍ତୁ ପ୍ରଭୁଙ୍କୁ ଯେପରି ସମ୍ବୋଧନ କରାଯାଏ, ଯେପରି ପ୍ରାର୍ଥନା କରାଯାଏ, ଯେପରି ମଗାଯାଏ, ସେପରି ଜଣେ ଭିକ୍ଷୁକ ଅନ୍ଧ, ଜନ୍ମାନ୍ଧ, ରାସ୍ତା କଡ଼ରେ ଅସହାୟ ଅବସ୍ଥାରେ କାହାର ସାହାଯ୍ୟ ନେଇ ଆସି ବସିଥିବା ପଥପାର୍ଶ୍ୱର ଏହି ଅନ୍ଧ ସେ କହିଲେ, ହେ ଦାଉଦ ସନ୍ତାନ ଯୀଶୁ, ତୁମେ ମୋତେ ଦୟା କର। ସେହି ଶବ୍ଦଟି ପ୍ରଭୁ ଯୀଶୁଙ୍କର ପାଦକୁ ସେଦିନ ସ୍ତବ୍ଧ କରିଦେଇଥିଲା। ପ୍ରଭୁ ଯୀଶୁ ଆଗକୁ ଯାଇନଥିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁମାନେ ତାଙ୍କ ସାଙ୍ଗରେ ଯାଉଥିଲେ ସେମାନେ ମଧ୍ୟ ବୁଝିପାରିଲେ ନାହିଁ। କିନ୍ତୁ ଶିଷ୍ୟମାନେ ଶୁଣିଲେ ଯେ ଜଣେ ଚିତ୍କାର କରୁଛନ୍ତି। ତେଣୁକରି ଶିଷ୍ୟମାନେ କହିଲେ, ଚୁପ୍ କର, ତୁମେ ଚୁପ୍ କର, ଆଉ ଚିତ୍କାର କର ନାହିଁ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ତାକୁ ନେଇକି ଆସ। ଯେତେବେଳେ ସେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଲେ, ପ୍ରଭୁ ତାଙ୍କୁ ପଚାରିଲେ, ତୁମେ କ'ଣ ଚାହୁଁଅଛ ଯେ ଆମେ ତୁମ ପ୍ରତି କରିବା? ତୁମେ କ'ଣ ଚାହୁଁଅଛ ଯେ ତୁମ ପ୍ରତି ଆମେ କରିବା? ସେତେବେଳେ ସେହି ଭିକ୍ଷୁକ ଅନ୍ଧ କହିଲେ, ପ୍ରଭୁ, ମୁଁ ଯେପରି ଦୃଷ୍ଟି ପାଏ। ପ୍ରଭୁ ଯୀଶୁ ପ୍ରସନ୍ନ ହେଲେ, କାରଣ ତାହାଙ୍କର ମାଗିବା ଅନୁସାରେ ପ୍ରଭୁ ତାଙ୍କୁ ସେଦିନ ସେହି ଜନ୍ମାନ୍ଧର ଚକ୍ଷୁକୁ ଖୋଲିଦେଲେ। ଯେ କି ଏହି ସୃଷ୍ଟିକୁ ଦେଖିପାରିଲେ, ଯେ କି ସଦାପ୍ରଭୁ ପରମେଶ୍ୱରଙ୍କର ଏକମାତ୍ର ପ୍ରିୟ ପୁତ୍ରଙ୍କୁ ଦେଖିପାରିଲେ, ଯେ କି ମନୁଷ୍ୟମାନଙ୍କୁ ଦେଖିପାରିଲେ, ବୃକ୍ଷଲତାକୁ ଦେଖିପାରିଲେ, ଏହି ଜଗତକୁ ଦେଖିପାରିଲେ, ସେଦିନ ତାଙ୍କରି ଆନନ୍ଦର ସୀମା ନଥିଲା। ଆଜି ଆପଣ କେଉଁ ସ୍ଥାନରେ ଅଛନ୍ତି ମୁଁ ଜାଣେ ନା, ଆପଣ କେଉଁ ବ୍ୟକ୍ତି ଅଟନ୍ତି ଯିଏକି ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଶୁଣୁଛନ୍ତି। ଆଜି ଯଦି ଆମେମାନେ ମାଗିବା, ନିଶ୍ଚୟ ଆମମାନଙ୍କ ନିମନ୍ତେ ଦାନ ଦେବା ପରମେଶ୍ୱର ଜଣେ ସ୍ୱର୍ଗରେ ଅଛନ୍ତି। ଯଦି ଆଜି ଆମେମାନେ ଖୋଜିବା, ସନ୍ଧାନ ପାଇବା ନିମନ୍ତେ ନିଶ୍ଚିତ ଜଣେ ପରମେଶ୍ୱର ଆମମାନଙ୍କର ଅଟନ୍ତି, ସେଇ ପ୍ରଭୁ ଯୀଶୁ। ଆଉ ଗୋଟିଏ ପ୍ରଣାଳୀ ଆମେ ପରମେଶ୍ୱରଙ୍କର ଯେତେବେଳେ ଆମେ ଦେଖିବା, ଲୂକ ଲିଖିତ ସୁସମାଚାର ତାର 6 ଅଧ୍ୟାୟ ଯଦି ଆମେ 38 ପଦ ପଢ଼ିବା, ଦାନ କର ତାହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୂରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମମାନଙ୍କ ଅଣ୍ଟିରେ ଦେବେ। କାରଣ ଯେଉଁ ମାପରେ ମାପ କର, ସେହି ମାପରେ ତୁମ୍ଭମାନଙ୍କୁ ପୁଣି ମପାଇ ଦିଆଯିବ। ଏଇଠି ପ୍ରଭୁଙ୍କର ଦାନ ଦେବାର ବା ଯେଉଁମାନେ ଅପେକ୍ଷା କରି ରହିଥାନ୍ତି ସେମାନଙ୍କୁ ଦେବାର ଗୋଟେ ପ୍ରଣାଳୀ ଆମେ ଏଇଠି ଦେଖୁଛୁ। ପ୍ରଥମ ପ୍ରଣାଳୀରେ ଆମେମାନେ ଦେଖିଲୁ ଯେ ତୁମେ ମାଗ, ତୁମମାନଙ୍କୁ ଦିଆଯିବ। କିନ୍ତୁ ଦ୍ୱିତୀୟ ପ୍ରଣାଳୀ ପରମେଶ୍ୱରଙ୍କର, ସେ କହନ୍ତି ଯେ ତୁମେ ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ। ଆଜି ଯଦି ଆମେମାନେ ସାହାଯ୍ୟର ହସ୍ତ ପରମେଶ୍ୱରଙ୍କ ପ୍ରତି ବଢ଼େଇବା, ପ୍ରଭୁ ପରମେଶ୍ୱର ମଧ୍ୟ ଆମମାନଙ୍କ ନିମନ୍ତେ ତାଙ୍କର ସେହି ଆଶ୍ଚର୍ଯ୍ୟ, ଅଦ୍ଭୁତ, ଅଲୌକିକ ଆଶୀର୍ବାଦର ହସ୍ତକୁ ଆମ ଆଡ଼େ ମଧ୍ୟ ସେ ପ୍ରସାରଣ କରିବେ। ଚିନ୍ତା କରନ୍ତୁ, ଗୋଟିଏ ଚିନ୍ତା ମୋ ମନକୁ ଆସେ, ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହେଁ। ଆପଣଙ୍କ ଘରେ ଯେତେବେଳେ ଆପଣ ଅଛନ୍ତି, ଜଣେ ବନ୍ଧୁ ଆସିଲେ, ତାଙ୍କୁ ଚାହା ଟିକେ ପ୍ରସ୍ତୁତ କରି ଦେବା ପାଇଁ ଆପଣଙ୍କର ଇଚ୍ଛା ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣଙ୍କ ପାଖରେ ଅମୁଲ ଅଛି, ଆପଣଙ୍କ ପାଖରେ ଚାହାପତି ଅଛି, କିନ୍ତୁ ଆପଣଙ୍କ ପାଖରେ ଚିନି ନାହିଁ। କ'ଣ କରିବେ? ଆପଣ ତ କହିପାରିବେନି, ନାଇଁ ଆପଣଙ୍କର ବୋଧେ ସୁଗର ଥିବ ଭାଇ କି ପାଷ୍ଟର ବାବୁ, ତେଣୁକରି ଆଉ ଆମେ ବିନା ଚିନିରେ କରିଦେବା, ଆମେ ତ କହିପାରିବାନି। କାରଣ ଯଦି ପାଳକ ବାବୁଙ୍କର ସୁଗର ନଥିବ, ସେ କହିବେ, ନା ନା, ମୋର ସୁଗର ନାହିଁ, ଆପଣ ସୁଗର ବଢ଼େଇକିରି ପକାନ୍ତୁ। ଯଦି ଆପଣଙ୍କ ପାଖରେ ଚିନି ନାହିଁ, କ'ଣ କରିବେ? ପ୍ରଥମ ପନ୍ଥା ହେଲା ଯେ ପଡ଼ୋଶୀ ନିକଟକୁ ଯଦି ଜଣେ ଭଲ ଭଉଣୀଟିଏ ଅଛି ସେଇ ଗୃହରେ, ତେବେ ନିଶ୍ଚୟ ଗୋଟେ କପ୍ ନେଇକରି ଯିବେ। ଭଉଣୀ, ଆମ ଘରକୁ ପାଳକ ବାବୁ ଆସିଛନ୍ତି, ଆମ ପାଖରେ କ୍ଷୀର ଅଛି, ଆମ ପାଖରେ ଚା ପତି ଅଛି, କିନ୍ତୁ ଆମ ପାଖରେ ଚିନି ନାହିଁ, କ'ଣ କରିବା? ଆପଣ ଏଇ କପ୍ରେ ଚିନି ଟିକେ ଦିଅନ୍ତୁ। ଆପଣ ଆଣିଲେ, ଚାହା ପ୍ରସ୍ତୁତ କଲେ ଏବଂ ପାଳକ ବାବୁଙ୍କୁ ଦେଲେ। ପାଳକ ବାବୁ ପିଇକିରି ପ୍ରାର୍ଥନା କରିକି ଚାଲିଗଲେ। କିନ୍ତୁ ଆପଣ ସେହି ଯେଉଁ କପ୍ରେ ଚିନି ଆଣିଥିଲେ, ସେଇ କପ୍ଟି ନିଶ୍ଚୟ ରଖିଥିବେ, ତାକୁ ଆପଣ ଭୁଲିବେ ନାହିଁ। କାହିଁକି? କାରଣ କାଲି ଯେତେବେଳେ ଆପଣ ମାର୍କେଟକୁ ଯିବେ, ଚିନି ନେଇକିରି ଆସିବେ, ସେଇ କପ୍ରେ ଆପଣ ମପା କରିକିରି ଚିନି କ'ଣ କରିବେ, ଯାଇକି ଭଉଣୀକୁ ଦେବେ। ଅନେକ ସମୟରେ ଆମମାନେ ଦାନ ପାଇବା ନିମନ୍ତେ ପ୍ରସ୍ତୁତ ଥାଉ, କିନ୍ତୁ ଦାନ ଦେବା ନିମନ୍ତେ ଆମମାନଙ୍କର ହୃଦୟ ପ୍ରସ୍ତୁତ ନଥାଏ। ପ୍ରଭୁ ଯୀଶୁଙ୍କର ଜଗତକୁ ଆସିବାର ମଧ୍ୟ ଦାନ ସ୍ୱରୂପ ବୋଲି ଯୋହନ ଲିଖିତ ସୁସମାଚାର ତାର 3 ପର୍ବର 16 ପଦରେ ଲେଖାଯାଏ। କାରଣ ଈଶ୍ୱର ଜଗତକୁ ଏପରି ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ଆଜି ତ ଆମମାନଙ୍କୁ ପ୍ରଭୁ ଆପଣାର ପୁତ୍ର କି କନ୍ୟାକୁ ଦାନ କରିବା ପାଇଁ ମାଗୁନାହାନ୍ତି, କିନ୍ତୁ କହୁଅଛନ୍ତି, ଯଦି ତୁମେ କିଛି ଦାନ କରିବ, ତେବେ ନିଶ୍ଚିତ ଭାବରେ ଆମେ ତୁମକୁ କ'ଣ କରିବା? ଦାନ କରିବା। ଏହା ଦ୍ୱିତୀୟ ପ୍ରଣାଳୀ। ତୃତୀୟ ପ୍ରଣାଳୀ ଯଦି ଆମେମାନେ ଦେଖିବା, ଯାହାକି ଆପଣମାନେ ପାଇବେ ମାର୍କ ଲିଖିତ ସୁସମାଚାର ତାର 10 ଅଧ୍ୟାୟ ତାର 29 ଏବଂ 30 ପଦ। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁ ଲୋକ ମୋହର ଓ ସୁସମାଚାର ନିମନ୍ତେ ଗୃହ କିମ୍ବା ଭ୍ରାତା କି ଭଗ୍ନୀ କି ମାତା କି ପିତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରିଅଛି, ଆଉ ଏବେ ଇହକାଳରେ ତାଡ଼ନା ସଙ୍ଗେ ସଙ୍ଗେ ଶତଗୁଣରେ ଗୃହ, ଭ୍ରାତା, ଭଗ୍ନୀ, ମାତା, ସନ୍ତାନ ସନ୍ତତି ଓ ଭୂମି ପୁଣି ପରକାଳରେ ଅନନ୍ତ ଜୀବନ ନ ପାଇବ, ଏପରି ଲୋକ କେହି ନାହିଁ। ପରମେଶ୍ୱରଙ୍କର ଆଉ ଗୋଟିଏ ଦାନ ଦେବାର ପ୍ରଣାଳୀ, ଯାହାକି ତାଙ୍କ ନାମରେ ଯଦି କେହି ଆପଣାର ପିତା ମାତା, ଆପଣାର ସ୍ତ୍ରୀ, ସନ୍ତାନ, ଭ୍ରାତା, ଭଗ୍ନୀଙ୍କୁ ହରେଇଛନ୍ତି, ତେବେ ସେ କହନ୍ତି, ଆମେ ନିଶ୍ଚିତ ଭାବରେ ତାର ଶତ ଗୁଣରେ ଆମମାନେ ତାଙ୍କୁ ଫେରାଇବା, ଶତ ଗୁଣରେ ଫେରାଇବା। ଏହା କି ପ୍ରକାର ଏକ ଦାନ ଦେବାର ପ୍ରଣାଳୀ ପରମେଶ୍ୱରଙ୍କର? ଯେଉଁମାନେ ତାହାଙ୍କୁ ଅପେକ୍ଷା କରନ୍ତି, ପ୍ରଭୁ ତାଙ୍କ ପାଇଁ କି ପ୍ରକାର କାର୍ଯ୍ୟ କରୁଛନ୍ତି? କାରଣ ଆମମାନେ ଦେଖୁ, ପ୍ରଥମରେ ସେ କହିଲେ, ମାଗ, ଦିଆଯିବ, ଯେ କେହି ବି ମାଗୁ ତାକୁ ଦିଆଯିବ। ଦ୍ୱିତୀୟରେ କହିଲେ, ତୁମେ ଦାନ କର, ତୁମକୁ ଦାନ ଦିଆଯିବ। ତୃତୀୟରେ ସେ କହନ୍ତି ଯେ ତୁମେ ଯଦି ପ୍ରଭୁଙ୍କ ନାମରେ କିଛି କରିଅଛ, କିଛି ଦେଇଅଛ ବା କିଛି ତ୍ୟାଗ କରିଅଛ, ଶତ ଗୁଣରେ ଦେବା ପରମେଶ୍ୱର ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି। ଅନେକ ସମୟରେ ଅନେକ ଲୋକ କହନ୍ତି ଯେ ମୁଁ ଯେତେବେଳେ ପ୍ରଭୁଙ୍କର ସେବା କାର୍ଯ୍ୟକୁ ଆସିଲି, ମୁଁ ଅନେକ ବିଷୟ ହରେଇଛି। କେତେ ହରେଇଛନ୍ତି ନା, ମୁଁ ଏତିକି 30,000 ଟଙ୍କାର ଦରମା ମୋର ଥିଲା, କିନ୍ତୁ ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ସେଇ 30,000 ଛାଡ଼ିକି ଆସିଲି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଯଦି ଆପଣ 10,000ର ବି ଦରମା ପାଉଥିଲେ କି ଆପଣ 5,000 ବି ଦରମା ପାଉଥିଲେ, ପ୍ରଭୁ ଆପଣଙ୍କୁ 100 ଗୁଣରେ ଦେବାର ପ୍ରତିଶ୍ରୁତି କରୁଛନ୍ତି। ଆବଶ୍ୟକ ହେଲା ଆମମାନେ ଏହି ବାକ୍ୟକୁ ବିଶ୍ୱାସ କରିବାର ଆବଶ୍ୟକ ଅଛି। ସୋଲୋମନ 40 ବର୍ଷ ବୟସରେ ଯେତେବେଳେ କି ସେ ତାଙ୍କର ନିଦ୍ରାଗତ ଅବସ୍ଥାରେ ଘୋର ନିଦରେ ଶୋଇଛନ୍ତି, ସେତେବେଳେ ପ୍ରଭୁ ତାଙ୍କୁ ସ୍ୱପ୍ନ ମାଧ୍ୟମରେ, ଦର୍ଶନ ମାଧ୍ୟମରେ କଥା କହିବାକୁ ଆରମ୍ଭ କଲେ। ପଚାରିଲେ, ସୋଲୋମନ, ତୁମେ କ'ଣ ଚାହୁଁଅଛ? ସୋଲୋମନ କହିଲେ, ପ୍ରଭୁ, ମୋତେ ଜ୍ଞାନ ଦରକାର। ସେ ଯେତେବେଳେ ଜ୍ଞାନ ମାଗିଲେ, ପ୍ରଭୁ କହିଲେ, ସେ କେବଳ ଜ୍ଞାନ ମୋତେ ମାଗିଲା, ଐଶ୍ୱର୍ଯ୍ୟ ମାଗିନାହିଁ, ଧନ ସମ୍ପତ୍ତି ମାଗିନାହିଁ କିମ୍ବା କୌଣସି ସମ୍ମାନ ମାଗିନାହିଁ। ପ୍ରଭୁ ତାଙ୍କୁ କାହିଁକି ସବୁ ବିଷୟରେ ଆଶୀର୍ବାଦ କଲେ? କାରଣ ଯାହା ଆବଶ୍ୟକ ଥିଲା ତାହା ତାଙ୍କ ହୃଦୟ ମଧ୍ୟରେ ଥିଲା। ଆଉ ସେ ହୃଦୟର ଭାବକୁ ପ୍ରଥମେ ପ୍ରକାଶ କଲେ, ଯାହାଫଳରେ ପ୍ରଭୁ ପରମେଶ୍ୱର ତାଙ୍କୁ ବହୁ ଗୁଣରେ ସେଦିନ ପ୍ରଦାନ କରିଥିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ପ୍ରଭୁ ଶତ ଗୁଣରେ ତାଙ୍କୁ ମଧ୍ୟ ଦେବା ପାଇଁ ପ୍ରସ୍ତୁତ। ସାଉଲ ଯେତେବେଳେ କି ସେ ଗଧ ଖୋଜିବାକୁ ଯାଇଥିଲେ, ଗଧ ଖୋଜି ସାମୁଏଲଙ୍କ ପାଖରେ ପହଞ୍ଚିଲେ।
ସାମୁଏଲ ତାଙ୍କୁ କହିଲେ ଯେ ତୁମେ ମନୋନୀତ ଅଟ, ତୁମକୁ ପରମେଶ୍ୱର ରାଜା ଭାବରେ ଅଭିଷିକ୍ତ କରିବା ପାଇଁ ଚାହାନ୍ତି। ତାଙ୍କୁ ଅଭିଷିକ୍ତ କଲେ ଆଉ କହିଲେ, ଦେଖ, ତୁମେ ଫେରିଗଲା ବେଳେ ରାସ୍ତାରେ ଏପରି ଭବିଷ୍ୟତ ବକ୍ତାମାନଙ୍କର ଦଳ ଭେଟିବେ, ଆଉ ସେମାନେ ଭେଟିଲା ପରେ ତୁମକୁ ସାକ୍ଷାତ କରି ଅନେକ ବିଷୟ ହେବ, ତୁମେ ପରିବର୍ତ୍ତିତ ହେବ। ତାପରେ ସାମୁଏଲ କହିଲେ, 7 ଦିନ ତୁମେ ବିଳମ୍ବ କର, 7 ଦିନ ତୁମେ ବିଳମ୍ବ କର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅଭିଷିକ୍ତ ମନୋନୀତ ଇସ୍ରାଏଲ ମଧ୍ୟରେ ଏପରି ଜଣେ ସୁନ୍ଦର ରୂପବାନ ପୁରୁଷ ଥିଲେ ସାଉଲ। ରାଜା ଭାବରେ ତାଙ୍କୁ ନିଯୁକ୍ତ କରାଗଲା, କିନ୍ତୁ ତାଙ୍କର ଭୁଲ କ'ଣ ଥିଲା ଜାଣନ୍ତି? 7 ଦିନ ସେ ଅପେକ୍ଷା କରିପାରିଲେ ନାହିଁ। 7 ଦିନ ଅପେକ୍ଷା କଲା ପରେ ସାମୁଏଲ ଆସୁଛନ୍ତି, 7 ଦିନ ସରିଗଲା। ଭୟ, ଲୋକମାନଙ୍କର ବିଦ୍ରୋହ, ଲୋକମାନଙ୍କର ତାଙ୍କଠାରୁ ଛିନ୍ନ ଭିନ୍ନ ହେବାର ଦେଖି ସେ କ'ଣ କଲେ ନା ହୋମ ବଳି ନିଜେ ଚଢ଼େଇ ଦେଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ହୋମ ବଳି ସରିଲା, ସାମୁଏଲ ଆସିଲେ, ତାଙ୍କୁ କହିଲେ, ତୁମଠାରୁ ଦେଶ ଚିରିକି ନିଆଗଲା। ଅପେକ୍ଷା ନ କରିବାର ବିପଦ ଦେଖନ୍ତି, ଅପେକ୍ଷା କରିବାର ଆଶୀର୍ବାଦ ଆପଣମାନଙ୍କର ସାମ୍ନାରେ ଅଛି। ଆଜି ଯଦି ଆମେ ସଦାପ୍ରଭୁଙ୍କର ଅପେକ୍ଷା କରିବା, ପ୍ରଭୁ ଆମମାନଙ୍କୁ ନୂଆ ନୂଆ ବଳ ଦେବେ। ଆମମାନଙ୍କ ନିମନ୍ତେ କାର୍ଯ୍ୟ କରିବା ପାଇଁ ଜଣେ ପରମେଶ୍ୱର ଅଛନ୍ତି। କେବଳ ଦେବା ପରମେଶ୍ୱର ନୁହଁ, ଆମ ନିମନ୍ତେ ଠିଆ ହେବା ପରମେଶ୍ୱର ଅଛନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଦୀପ ଶିଖା ସେ ତ ଦୀପ ଶିଖା।
ଜୀବନର ପଥ ପରେ ଅନ୍ଧକାର ଜଗତରେ, ଜୀବନର ପଥ ପରେ ଅନ୍ଧକାର ଜଗତରେ, ଝୁଣ୍ଟି ପଡୁ ତୁ ଚାଲୁ ଚାଲୁ, ଝୁଣ୍ଟି ପଡୁ ତୁ ଚାଲୁ ଚାଲୁ, କିଏ ଧରେ ହାତ ମନ କାହିଁ ଜାଣୁନା, ମନ କାହିଁ ଜାଣୁନା, ମନ କାହିଁ ଜାଣୁନା, ମନ କାହିଁ ଜାଣୁନା। ଜୀବନର ପଥ ପରେ ଅନ୍ଧକାର ଜଗତରେ।
ଦୀପ ଶିଖା ସେ ତ ଦୀପ ଶିଖା।
ଆଶା କରେ ଆଜିର ବାକ୍ୟ ଆପଣମାନଙ୍କର ହୃଦୟସ୍ପର୍ଶୀ ହେଇଛି। ଯଦି ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହାନ୍ତି, ତେବେ ଆପଣଙ୍କର ମନିଟରରେ ଥିବା ସେହି ନମ୍ବରକୁ ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ଯଦି କିଛି ପ୍ରାର୍ଥନାର ବିଷୟ ରହିଅଛି, ତେବେ ଆପଣମାନେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆମମାନଙ୍କର ଭାଇ ଭଉଣୀମାନେ ପ୍ରାର୍ଥନାରେ ଆପଣମାନଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଅପେକ୍ଷାକାରୀମାନଙ୍କ ପ୍ରତି ତୁମେ କାର୍ଯ୍ୟ ସାଧକ ପରମେଶ୍ୱର ଅଟ। ବେଳେବେଳେ ଆମମାନେ ବିଚଳିତ ହେଇଯାଉ। ଦୀର୍ଘ ଦିନର ଅପେକ୍ଷାରେ ଯେତେବେଳେ ସୁଫଳ ମିଳିନଥାଏ, ସଫଳତା ମିଳିନଥାଏ, ଆମମାନେ ଭାଙ୍ଗି ପଡ଼ିଥାଉ। ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ, ଆମମାନଙ୍କୁ ଅପେକ୍ଷା କରିବା ପାଇଁ ଶିଖାଅ। ଆୟୁବ ଯେପରି ଅପେକ୍ଷା କଲେ, ଅବ୍ରାହମ ଯେପରି ଅପେକ୍ଷା କଲେ, ଜିଖରିୟ ଯେପରି ପ୍ରଭୁ ଅପେକ୍ଷା କଲେ, ସେହିପରି ଆମମାନଙ୍କୁ ଅପେକ୍ଷା କରିବାକୁ ଶିଖାଅ, ଯେପରିକି ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବୁ, ଶତଗୁଣରେ ଆଶୀର୍ବାଦ ପାଇବୁ। କାରଣ ଅପେକ୍ଷା କରିବା ସମୟରେ ଈଶ୍ୱର ଆମମାନଙ୍କ ପାଇଁ କାର୍ଯ୍ୟ କରନ୍ତି। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ନାଜରିତୀୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଦୀପ ଶିଖା ସେ ତ ଦୀପ ଶିଖା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ।
ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।